ଭିତରକନିକା ଏବଂ ଜୈବ ବିବିଧତା ସୁରକ୍ଷା ପାଇଁ ନିଆରା ଢଙ୍ଗରେ ସଚେତନତା କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ାର ସଦର ଅଞ୍ଚଳରେ ତଥା ଗୋପ ଦୁହୁରିଆ ତିନିମୁହାଣୀ ଦେଇ ଗରାପୁରରେ ପଥ ଅତିକ୍ରାନ୍ତ ସଚେତନତା କାର୍ଯ୍ୟକ୍ରମ ହୋଇଯାଇଛି। ଟ୍ରଷ୍ଟର 15ରୁ 20 ଜଣ ସଦସ୍ୟ ବାଘ, ଭାଲୁ, ବିଲୁଆ, ହରିଣ, କୁମ୍ଭୀର, କଇଁଛ, କାଉ ଓ ବଗ ରୂପରେ ଭେଷ ହୋଇ ଛକମାନଙ୍କରେ ନୀରବତା ସହ ବିଭିନ୍ନ ସଚେତନ ବାର୍ତ୍ତା, ସ୍ଲୋଗାନ ଲେଖା ପ୍ଲାକାର୍ଡ ଧରି ଜନସାଧାରଣଙ୍କୁ ଭିତରକନିକାର ଜୈବ ବିବିଧତା ସୁରକ୍ଷା ପାଇଁ ସଚେତନତା କରିବାକୁ ପ୍ରୟାସ କରାଯାଇଥିଲା। ଏହି ଭିନ୍ନ ଶୈଳୀର କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଅନେକ ଜନସାଧାରଣ ପହଞ୍ଚି କାର୍ଯ୍ୟକ୍ରମ ବିଷୟରେ ପଚାରି ବୁଝିଥିଲେ ଏବଂ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଥିଲେ। ପ୍ରକାଶ ଥାଉକି, କିଛିଦିନ ହେବ ଟିଭି ମିଡିଆ, ୱେବ୍ ମିଡିଆ ଏବଂ ପେପର ମିଡିଆରେ ମଧୁର ଜଳର ଅଭାବ ହେତୁ ଭିତରକନିକା ହେନ୍ତାଳ ବଣ ଏବଂ ତା ଉପରେ ନିର୍ଭରଶୀଳ ଜୀବଜନ୍ତୁ ଜନବସତିଙ୍କ ପାଇଁ ଘୋର ସଙ୍କଟ ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ମଧୁର ଜଳ ଅଭାବ ହେଲେ ଏହାଦ୍ୱାରା ହେନ୍ତାଳ ବନ ଲୋପ ପାଇଯିବ। ଭିତରକନିକା ହେନ୍ତାଳ ବନ ବିଶ୍ୱ ମାନଚିତ୍ରରେ କେନ୍ଦ୍ରାପଡ଼ାକୁ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ତେଣୁ ହେନ୍ତାଳ ବନର ସୁରକ୍ଷା ଆମର ଏକ ନୈତିକ ଦାୟିତ୍ୱ ମଧ୍ୟ। ମଧୁର ପାଣି ଜନଜୀବନ ପାଇଁ ଯେତିକି ଆବଶ୍ୟକ, ସେତିକି ଜଙ୍ଗଲ ପରିବେଶ ପାଇଁ ମଧ୍ୟ ଆବଶ୍ୟକ। ବିଳାସ ବ୍ୟସନ ପାଇଁ ମେଗା ପ୍ରକଳ୍ପ ନାଁରେ ଯେମିତି ଜଙ୍ଗଲକୁ ନଷ୍ଟ କରାଯାଉଛି, ସେମିତି ମଧୁର ପାଣିର ବି ଅପବ୍ୟବହାର କରାଯାଉଛି, ଯାହା ପାଇଁ ଏବେ ପରିବେଶର ଅସନ୍ତୁଳିତ, ଋତୁ ପରିବର୍ତ୍ତନ ଏବଂ କରୋନା ପରି ମହାମାରୀକୁ ସାମ୍ନା କରିବାକୁ ପଡୁଛି। ତେଣୁ ମେଗା ପ୍ରକଳ୍ପମାନ କରିବା ପୂର୍ବରୁ ପ୍ରକୃତି ଏବଂ ଜୈବ ବିବିଧତା ଉପରେ ବିଶେଷଜ୍ଞମାନଙ୍କ ଦ୍ୱାରା ଅନୁଧ୍ୟାନ କରିବା ନିହାତି ଆବଶ୍ୟକ। ନହେଲେ ବଡ଼ ବଡ଼ ପ୍ରାକୃତିକ ବିପର୍ଯ୍ୟୟକୁ ଏଡ଼ାଇ ଦିଆଯାଇ ନପାରେ। ଆମର ପରପିଢ଼ି ଆମର ବିଳାସ ବ୍ୟସନର ଦଣ୍ଡ ନ ଭୋଗନ୍ତୁ, ଆମେ ବେଳ ଥାଉଣୁ ସାବଧାନ ହେବାର ସମୟ ଆସିଛି। ଏହି ପରିପ୍ରେକ୍ଷୀରେ ଆଜିର ନିଆରା ସଚେତନତାର କାର୍ଯ୍ୟକ୍ରମ ଦ୍ୱାରା ଜନସାଧାରଣ ତଥା ସରକାରଙ୍କୁ ସଚେତନ କରିବା ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହି କାର୍ଯ୍ୟକ୍ରମରୁ ଟ୍ରଷ୍ଟର ସଭାପତି ଶ୍ରୀ ଦାମନ ମହାନ୍ତି ପରିଚାଳନା କରିଥିଲେ। ଟ୍ରଷ୍ଟର ସମ୍ପାଦକ ଶ୍ରୀ ସୂର୍ଯ୍ୟକାନ୍ତ ପଣ୍ଡା, ବରିଷ୍ଠ ସଦସ୍ୟ ଶ୍ରୀ ବରଦାକାନ୍ତ ବରାଳ, ରାକେଶ ପଣ୍ଡା, ବିନୋଦ ପଣ୍ଡା, ନିଗମ ସାହୁ, ବିପ୍ରସାଦ ସାହୁ, ରାଜେଶ ବାରିକ, ସୁପ୍ରଭାତ ମଲ୍ଲିକ, ବାସୁଦେବ ଦାସ, ରାଜେଶ ସ୍ୱାଇଁ, ରାଜେନ୍ଦ୍ର ବେହେରା, ହରିହର ନାୟକ, ହେମନ୍ତ ସାମଲ, ଧର୍ମେନ୍ଦ୍ର ନାୟକ, ନୃସିଂହ ସାହୁ ଏବଂ କୁନି ସମାଜସେବୀ ଚିନୁଆ ପ୍ରମୁଖ ସଦସ୍ୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ସାର୍, ଆପଣ ପରିଚୟଟା ଦେବେ।
ରମନ କୁମାର ମହାନ୍ତି, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସଭାପତି।
ଏ ଆଜି ଯେଉଁ ଭିତରକନିକା ବଞ୍ଚିବା ପାଇଁ ଯେଉଁ ଆପଣ ଆଜି ରାଜରାସ୍ତାକୁ ଆସିଛନ୍ତି, କ'ଣ କହିବେ ଆପଣ ସେ ବିଷୟରେ?
ଆମର ଆଜ୍ଞା ଜଳ, ଜମି, ଜଙ୍ଗଲ ପାଇଁ, ତାର ସୁରକ୍ଷା ପାଇଁ ଆଜିର ଏ ଅଭିନବ ପ୍ରୟାସ। କାରଣ ଯଦି ଜଳ ଆମର କ୍ଷୟ ହେବ, ଜଙ୍ଗଲ ନଷ୍ଟ ହେଇଯିବ, ତାହେଲେ ଆମେ ରହିବା କେମିତି? ପ୍ରକୃତିର ବିବିଧତା ସୃଷ୍ଟି ହେବ, ଯାହାଫଳରେ ସବୁବେଳେ ଆମ ପାଖକୁ କେନ୍ଦ୍ରାପଡ଼ା ଜିଲ୍ଲାକୁ ବାତ୍ୟା, ବନ୍ୟା, ମରୁଡ଼ିର ଆମେ ଅନୁଭବ କରିବୁ ଏବଂ ବନ୍ୟଜନ୍ତୁମାନେ ରାଜରାସ୍ତାକୁ ଓହ୍ଲାଇ ଆସିବେ। ଯେଉଁ ଦୃଷ୍ଟିରୁ ଆମର ଆଜି ନିଆରା ପ୍ରତିବାଦ। ଆମର କେନ୍ଦ୍ରାପଡ଼ାବାସୀ ଏ ଆନ୍ଦୋଳନରେ ସାମିଲ ହୁଅନ୍ତୁ, ଜନସାଧାରଣମାନେ ଏ ମୂଲ୍ୟବୋଧ ବୁଝନ୍ତୁ ଯେ ଆମର ବି ଜମି, ଜଳ, ଜଙ୍ଗଲ ଦରକାର, କାରଣ ସେଇଥିରେ ଆମେ ଜନ୍ମ ହେଇଛୁ, ସେଇଥିରେ ଆମେ ମିଟିଯିବୁ।
ସାର୍, ଗୋଟେ କଥା ଆସୁଛି, ଯେଉଁ ଆଜିକି 20 ଦିନ ହେଇଯିବ ଶ୍ରୀକାନ୍ତ ନାୟକ ଯେଉଁ ଅନଶନରେ ଅଛନ୍ତି, ଏଠି ବଳପୂର୍ବକ ଉଠେଇ ନିଆଗଲା, ବର୍ତ୍ତମାନ କେନ୍ଦ୍ରାପଡ଼ା କଟକ ଆଇସିୟୁରେ ରଖାହେଇଛି, ଯାହା ବର୍ତ୍ତମାନ ସେ ଏଇ ଅନଶନରେ ବସିଛନ୍ତି। କିନ୍ତୁ କେନ୍ଦ୍ରାପଡ଼ାରେ 112 ଜଣ ପ୍ରକୃତି ପ୍ରେମୀ ପୁରସ୍କାର ପାଇଥିଲେ ମଧ୍ୟ ଆଜି କେହି ଆଗେଇ ଆସୁନାହାନ୍ତି। କ'ଣ କହିବେ ଆପଣ ସେ ବିଷୟରେ?
ଆଜ୍ଞା ଦେଖନ୍ତୁ, ଲୋକ ତ ଦେଖାବା ପାଇଁ ବହୁତ ଅଛନ୍ତି, କିନ୍ତୁ ରିଅଲ କାମ କିଏ କରନ୍ତି? ଯିଏ ରିଅଲ କାମ କରନ୍ତି, ଆମେ ଶ୍ରୀକାନ୍ତ ନାୟକକୁ ବ୍ୟକ୍ତିଗତ ଭାବେ ଜାଣିଛୁ ଶ୍ରୀକାନ୍ତ ଭାଇ, କାରଣ ଗତ ଫନି ବାତ୍ୟାରେ ପୁରୀ ଜିଲ୍ଲାରେ ସବୁ ସ୍କୁଲରେ ମିନିମମ୍ 10ରୁ 15 ହଜାର ଚାରା ସିଏ ବଣ୍ଟନ କରିଛନ୍ତି ଏବଂ ରୋପଣ କରିଛନ୍ତି। ତାର ଆମେ ମାନେ ଜ୍ୱଳନ୍ତ ଉଦାହରଣ, ଆମେ ସାଥିରେ ବି ଥିଲୁ। ଏବଂ ଶ୍ରୀକାନ୍ତ ଭାଇଙ୍କର ଏବେ ତାଙ୍କ ସମ୍ଭାବନାକୁ ଯାଆନ୍ତୁ, ମିନିମମ୍ 10,000 ଚାରା ପାଇବେ, ବିଭିନ୍ନ ପ୍ରକାର ଚାରା, ଯେଉଁଟାକି ସେ ଗୋଟେ ପ୍ରକୃତି ପ୍ରେମୀ ପାଇଁ ଉପଯୁକ୍ତ। କିନ୍ତୁ ନା ସେ କେଉଁଠି ଦେଖେଇ ହୁଅନ୍ତି, ନା ସରକାର ତାଙ୍କୁ ଚିହ୍ନନ୍ତି। କାରଣ ଯେଉଁଠି ଧୋବଧବଳିଆ ଡ୍ରେସ୍ ପିନ୍ଧି ଲୋକମାନେ ସୋବାଜି କରନ୍ତି, ସେଇମାନେ ହିଁ ଆସିଯାଆନ୍ତି ପ୍ରକୃତି ପ୍ରେମୀ, ଏମାନେ ନୁହନ୍ତି। କାରଣ ସେ ତାଙ୍କ ଜୀବନରେ ଜୋତା ପିନ୍ଧନ୍ତି ନାହିଁ, ତାଙ୍କ ଜୀବନ ଅଲଗା ଧରଣର, ଯେଉଁଟା ଆମେ ଜାଣିଛୁ, ଆମେ ତାଙ୍କୁ ପସନ୍ଦ କରୁ ଏବଂ ସପୋର୍ଟ କରୁ ବ୍ୟକ୍ତିଗତ ଭାବରେ।
କ'ଣ କହିବେ ଆଜି ଯେଉଁ ଆଜିର କାର୍ଯ୍ୟକ୍ରମ କ'ଣ ପାଇଁ?
ଆମର କାର୍ଯ୍ୟକ୍ରମର ପ୍ରୟାସ ହେଲା ଭିତରକନିକାର କେମିତି ପାନୀୟ ଓ ବନ୍ୟ ଓ ବନ୍ୟଜନ୍ତୁ କେମିତି ସୁରକ୍ଷିତ ରହିବେ, ତାର ବିଷୟରେ ଆମର ଗୋଟେ ଇଏ ହେଉଛି ଗୋଟେ ପ୍ରୟାସ, ଯାହାକି ମଣିଷ ସବୁବେଳେ ନିଜର ଚିନ୍ତା, ନିଜ କେମିତି ବିଜନେସ୍ କରିବ, କେମିତି ପ୍ରକଳ୍ପ କରିବ, ତ ସେଥିପ୍ରତି ଭିତରକନିକା ଆମ ଜିଲ୍ଲାରେ ଥାଇ ମଧ୍ୟ ମଣିଷ କୌଣସି କେବେ ତାର ଦାୟିତ୍ୱ ନେଉନାହାନ୍ତି। ତ ସରକାରଙ୍କୁ ଆମର ଏତିକି ଅନୁରୋଧ, ଆମେ କେମିତି ବଞ୍ଚିବୁ ଓ ଆମର ଜୀବଜନ୍ତୁମାନେ କେମିତି ବଞ୍ଚିବେ, ଭିତରକନିକା ମଧୁର ପାଣି କେମିତି ବଞ୍ଚିବ, ହେନ୍ତାଳ ବଣ କେମିତି ବଞ୍ଚିବ, ସେଥିପାଇଁ ଆମର ଗୋଟେ ଉପନବ ପ୍ରୟାସ ଚାଲିଛି।
କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ ହେଉଛି ଜଣେ କୁମ୍ଭୀର।
ଆଜି ଯେଉଁ ଭିତରକନିକା ଯେଉଁ ଅସୁରକ୍ଷିତ ଅଛି, ତାହା ପାଇଁ ଆଜି ଆମ ଜନସମାଜ ଦାୟୀ ଆଉ ଆମ ପ୍ରଶାସନ ଦାୟୀ, କାରଣ ଭିତରକନିକା ବହୁତ ଅସୁରକ୍ଷିତରେ ଅଛି। ସେଥିପାଇଁ ଆମେ ରାଜରାସ୍ତାରେ ଆଜି ଚାଲୁଛୁ।
ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।